ବ୍ରହ୍ମପୁର ବୁଦାମୂଳରୁ ବ୍ୟାଗ୍ ଭିତରୁ ମିଳିଲା ନବଜାତ ପୁତ୍ର। ଗୋପାଳପୁର ଥାନା ରାମଚନ୍ଦ୍ରପୁର ନିକଟ ବୁଦାମୂଳରୁ ଉଦ୍ଧାର। ଚାଇଲ୍ଡ ଲାଇନ୍ ଓ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ଦ୍ୱାରା ଉଦ୍ଧାର। ପିମ୍ପୁଡ଼ି କାମୁଡ଼ି ଦେଇଥିବାରୁ ଶରୀର ଅସୁସ୍ଥ, ଏମ୍କେସିଜିରେ ଭର୍ତ୍ତି। ନୂଆପଡ଼ାରେ ନିର୍ବାଚନ ପ୍ରଚାର ବେଳେ ବିଜେଡି ପ୍ରାର୍ଥୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଟାର୍ଗେଟ। କହିଲେ, ବିଜେଡିକୁ ନୂଆପଡ଼ାରୁ ପ୍ରାର୍ଥୀ ମିଳିଲେ ନାହିଁ, ତେଣୁ ବାହାରୁ ପ୍ରାର୍ଥୀ ଆଣିଛନ୍ତି। ଅନ୍ୟପଟେ ପ୍ରଭାତୀ ପରିଡ଼ାଙ୍କ ଏ ଟାର୍ଗେଟକୁ ଜବାବ ଦେଇଛନ୍ତି ବିଜେଡି ନେତ୍ରୀ ସୁଲୋଚନା ଦେଓ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କ୍ଲିୟରାନ୍ସ ବୈଠକ। କ୍ଲିୟରାନ୍ସ ବୈଠକରେ 12ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। 1,42,000 କୋଟି ଟଙ୍କା ପୁଞ୍ଜିନିବେଶ ହେବ। 7ଟି ସେକ୍ଟରରେ 9ଟି ଜିଲ୍ଲାରେ ପ୍ରକଳ୍ପ ପ୍ରତିଷ୍ଠା। ୟୁଥ୍ ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ପଦକ ଜିତିଲେ ପ୍ରୀତିସ୍ମିତା। 44 କିଲୋ ବିଭାଗରେ 158 କିଲୋ ଉଠାଇ ଜିତିଲେ ପଦକ। ବାହାରିନର ମାନାମାରେ ୟୁଥ୍ ଏସିଆନ୍ ଗେମ୍ସ ଆୟୋଜନ। ଢେଙ୍କାନାଳର ଭାରୋତ୍ତୋଳନ ଉପକେନ୍ଦ୍ରର ପ୍ରୀତିସ୍ମିତା। ସୁବର୍ଣ୍ଣପୁର ଜିଲ୍ଲା ଅର୍ଜୁନପୁର ଛକରେ ବାଘଛାଲ ଜବତ, ଦୁଇ ଅଭିଯୁକ୍ତ ଗିରଫ। ସୋନପୁର ବାରପାଲି ରୋଡର ଅର୍ଜୁନପୁର ଛକରେ ମାଡ଼ି ବସିଲା ଏସ୍ଟିଏଫ୍ ଟିମ୍। ଅଭିଯୁକ୍ତମାନେ ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅଞ୍ଚଳର। ବିପୁଳ ପରିମାଣର ଜାଲ୍ ନୋଟ୍ ଜବତ। 4,15,000 ଟଙ୍କାର ଜାଲ୍ ନୋଟ୍ ଜବତ। ତିନି ମୋବାଇଲ ଫୋନ୍ ସହିତ ତିନି ଅଭିଯୁକ୍ତ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଅଞ୍ଚଳରେ ଜାଲ୍ ନୋଟ୍ ରାକେଟ୍ ସକ୍ରିୟ। ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ବଡ଼ ଖୁଲାସା। ଛତିଶଗଡ଼ର କାଙ୍କେରରେ ଅସ୍ତ୍ର ତ୍ୟାଗ କଲେ ମାଓବାଦୀ। 18 ବନ୍ଧୁକ ସହିତ ଆତ୍ମସମର୍ପଣ। 13 ମହିଳାଙ୍କ ସମେତ 8 ପୁରୁଷ କ୍ୟାଡର। ସମସ୍ତେ କେଶକାଲ ଡିଭିଜନ ସକ୍ରିୟ ସଦସ୍ୟ। ଡିଭିଜନାଲ କମିଟି ସଚିବ ମୁକେଶ ଦଳବଳ ନେଇ ଆତ୍ମସମର୍ପଣ। ଆସୁଛି ବାତ୍ୟା। ବାତ୍ୟା ପ୍ରଭାବରେ 28, 29ରେ ସାରା ରାଜ୍ୟରେ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ନିର୍ଦ୍ଦେଶକଙ୍କ ସୂଚନା। ଦକ୍ଷିଣ ଓଡ଼ିଶାର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଆସନ୍ତାକାଲିଠୁ କିଛି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା। 127ତମ ମନ୍ କି ବାତ୍ କାର୍ଯ୍ୟକ୍ରମ କୋରାପୁଟ କଫିକୁ ପ୍ରଶଂସା କଲେ ନରେନ୍ଦ୍ର ମୋଦି। କହିଲେ, ବିଦେଶରେ କଫିର ଚାହିଦା ବହୁତ ଅଧିକ ଅଛି। କୋରାପୁଟର କଫି ଅତ୍ୟନ୍ତ ସ୍ୱାଦିଷ୍ଟ। କଫି ଚାଷ ପାଇଁ ଚାଷୀମାନେ ଲାଭବାନ ହେଉଛନ୍ତି। ଚାଷୀଙ୍କୁ ଆତଙ୍କିତ କରୁଛି ସମ୍ଭାବ୍ୟ ବାତ୍ୟା। ମାଲକାନଗିରି ଏମ୍ଭି 43 ଗାଁରେ ତରବରିଆ ଭାବେ ବିଲରୁ ଧାନ କାଟି ନେଉଛନ୍ତି ଚାଷୀ। ଆଗାମୀ 3 ଦିନ ପାଇଁ ରେଡ୍ ଆଲର୍ଟ ଜାରି ହୋଇଥିବାରୁ ସବୁ ଧାନ କାଟି ନେଉଛନ୍ତି ଚାଷୀ। ଧାନ କାଟିବା ମେସିନ୍ ପାଇଁ ଲାଗିଛି ଲୋକଙ୍କ ଭିଡ଼।